ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମ୍ୟାଙ୍ଗୋ ମସ୍ତାନୀ କରିକି ଦେଖେଇବି, ଆସନ୍ତୁ ଦେଖିବା। ମ୍ୟାଙ୍ଗୋ ମସ୍ତାନୀ ପାଇଁ ମୁଁ ଏଠି ଦୁଇଟି ଆମ୍ବ ନେଇଛି। ଆପଣମାନେ ଯେକୌଣସି ମିଠା ଆମ୍ବ ନେଇପାରିବେ। ମୁଁ ଏଠି ହାଫ୍ କପ୍ ଚିନି ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଆଉ ଗୋଟେ ବଡ଼ କପ୍ କ୍ଷୀର ନେଇଛି। ମୁଁ ଏଇ କ୍ଷୀରକୁ ପ୍ରଥମେ ସିଝେଇ ଦେଇଥିଲି, ତାପରେ ତାକୁ ପୁରା ଥଣ୍ଡା କରିକିରି ନେଇଛି। ଏଠି ମୁଁ ଭ୍ୟାନିଲା ଫ୍ଲେଭରର ଗୋଟେ ଆଇସ୍କ୍ରିମ୍ ନେଇଛି। ଚାଲନ୍ତୁ ଆମେ ଏବେ ବନେଇବା ମ୍ୟାଙ୍ଗୋ ମସ୍ତାନୀ। ମୁଁ ଏଠି ଆମ୍ବକୁ କାଟିକରି ନେଇ ଆସିଛି, ଆଉ କିଛି ଆମ୍ବକୁ ଛୋଟ ଛୋଟ କରିକି କାଟିଛି ଆମେ ସଜେଇବା ପାଇଁ। ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଏବେ ଆମେ ସେଥିରେ କଟା ଆମ୍ବ ଗୁଡ଼ାକ ପକାଇ ନେବା। ଆମ୍ବ ମିଠା ଅଛି, ଆପଣ ନିଜ ସ୍ୱାଦ ମୁତାବକ ଚିନି ଦେବେ, ଯେତିକି ଆପଣ ଆବଶ୍ୟକ କରିବେ। କ୍ଷୀର ପକାଇବା। ଏବେ ଆମେ ସେଥିରେ ଆଇସ୍କ୍ରିମକୁ ପକାଇବା। ଏବେ ଆମେ ୟାକୁ ଭଲ ଭାବରେ ପେଶି ନେବା। ଦେଖନ୍ତୁ, ମୁଁ ଏବେ ୟାକୁ ଭଲ ଭାବରେ ପେଶି କରି ନେଇ ଆସିଛି। ଏବେ ଆମେ ତାକୁ ଗ୍ଲାସକୁ ଢାଳିଦେବା। ମୁଁ ଏଠି ଗୋଟେ ପ୍ଲେଟରେ ଦୁଇଟି ଗ୍ଲାସ୍ ନେଇଛି। ସେଥିରେ ଏବେ ଆମେ କିଛି କଟା ଆମ୍ବକୁ ପକାଇବା। କିଛି ଡ୍ରାଏ ଫ୍ରୁଟ୍ସ, ଏବେ ଆମେ ସେଥିରେ ଯେଉଁ ଆମ୍ବକୁ ପେଶି ରଖିଥିଲେ ତାକୁ ପକାଇବା। ପୁରା ଫୁଲ୍ କରିବାନି। ଏବେ ଆମେ ଏଥିରେ ଭ୍ୟାନିଲା ଆଇସ୍କ୍ରିମ୍ ଦେବା। କିଛି କଟା ଆମ୍ବକୁ ଦେଇଦେବା। କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଏବେ ଆମେ ସେଥିରେ ଯେଉଁ ଆମ୍ବ ପେଷ୍ଟ ଟିକେ ଦେବା, ଟିକେ ଫାଙ୍କା ରଖିବା, ପୁରା ଫୁଲ୍ କରିବାନି। ଏବେ ଆମେ ଏଥିରେ ଆଇସ୍କ୍ରିମ୍ ଦେଇଦେବା।
ସଜାଇବା ପାଇଁ ଆମେ ଏଥିରେ ଏ ଚକୋଲେଟ୍ର ଏଇଟା ଟୁକୁଡ଼ା ପିସ୍ ଆମେ ୟାକୁ ସଜେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମ୍ୟାଙ୍ଗୋ ମସ୍ତାନୀ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।